ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମଲି, ଆପଣ ସମସ୍ତଙ୍କୁ ଦମଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମର ଆସ୍ପିୟର ଟିମ୍ର ଏଠି ବନ୍ଧୁ ମିଳନ ହେଉଛି, ଯେଉଁଟା ସ୍ୱେଚ୍ଛାସେବକମାନଙ୍କର ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ବ୍ଲକ ସ୍ତରୀୟ FLN ସ୍ୱେଚ୍ଛାସେବିକା ବନ୍ଧୁ ମିଳନ ହେଉଛି, ଯାହାର ଆଜି ପ୍ରୋଗ୍ରାମ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା।
କାମ କରୁଛନ୍ତି। ପୂର୍ବରୁ ୱିଣ୍ଟର କ୍ୟାମ୍ପ ଭଲେଣ୍ଟିୟର କାମ କରୁଥିଲେ, ଏବେ FLN volunteer ଭାବରେ କାମ କରୁଛନ୍ତି। ତ ସମସ୍ତଙ୍କ ବନ୍ଧୁ, ତାଙ୍କୁ ଗୋଟେ ଜୋରଦାର କରତାଳି ମାଧ୍ୟମରେ welcome କରିବା। Thank you.
ଉପସ୍ଥିତ ଥିବା ସମସ୍ତ ସାର୍ ଏବଂ ପ୍ରତ୍ୟେକ ଜିପିର ଜିପିସିଏମ୍ ସାର୍, ପ୍ରତ୍ୟେକ କ୍ଲଷ୍ଟରର ଏଲ୍ଏଫ୍ ମ୍ୟାମ୍, ସିଏଫ୍ ସାର୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ ଗୁଡ୍ ଆଫ୍ଟରନୁନ୍। ଏଫଏଲ୍ଏନ୍ ପ୍ରୋଗ୍ରାମ ଦ୍ୱାରା ମୁଁ ସ୍କୁଲ ସହିତ ଜଡ଼ିତ ହେଇକି ରହିଲି ଏବଂ ମୋର ଶିକ୍ଷଣରେ ବହୁତ ଅଭିବୃଦ୍ଧି ହେଇଅଛି। ଆଉ ଗୋଟେ ସବୁଠୁ ବଡ଼ କଥା, ଏଫଏଲ୍ଏନ୍ ପ୍ରୋଗ୍ରାମ ଦ୍ୱାରା ଆମର ସେଲ୍ଫ ଇମ୍ପ୍ରୁଭମେଣ୍ଟ ଯୋଉଟା ହେଇଛି କି ଆମେ ସ୍କୁଲ ସହିତ ଜଡ଼ିତ ହେଇଛେ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କ ସହିତ ମିଶିକି ଆମେ ପ୍ରତ୍ୟେକଟି କାର୍ଯ୍ୟ କରୁଅଛେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ସମାଜରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ। ଯେତେବେଳେ ଆମେ ଏଫଏଲ୍ଏନ୍ କ୍ଲାସ୍ ସ୍କୁଲରେ କରିଲୁ, ସେତେବେଳେ ସମସ୍ତେ, ଆମେ ଏବେ ବି ଯୋଉଠିକି ବି ଯାଏ, ଆମ ଗାଁରେ ହଉ କି ସମସ୍ତେ ବୁଢ଼ାଠୁ ସବୁ ଛୁଆ ପର୍ଯ୍ୟନ୍ତ ସମସ୍ତେ କୁହନ୍ତି ଦିଦି ବୋଲି, ଯୋଉ ରେସପେକ୍ଟ ଦିଅନ୍ତି, ସମ୍ମାନ ମିଳେ, ମୋତେ ସେଇଟା ବହୁତ ଖୁସି ଲାଗେ। ଏଫଏଲ୍ଏନ୍ ପ୍ରୋଗ୍ରାମ ଦ୍ୱାରା ସେଇଟା ମୋତେ ମିଳିଛି, ସମ୍ମାନ ମିଳିଛି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଏବଂ ଆଉ ଗୋଟେ କଥା ହେଲା କି ଯେବେଠୁ ମୁଁ ଆସ୍ପାୟାରରେ ଜଏନ୍ ହେଇଛି, ଆଗରୁ ତ ମୁଁ ସ୍କୁଲିଂ କି କଲେଜ ଟାଇମରୁ କେବେ ବି କୋଉଠି କାର୍ଯ୍ୟକ୍ରମରେ ଆକ୍ଟିଭିଟି ଭାବେ ଅଂଶଗ୍ରହଣ କରିବା ପାଇଁ ବହୁତ କିଛି ଶିଖିବାକୁ ମିଳେ ଏବଂ ସେଇ ଯୋଉ ଟ୍ରେନିଂ ଟାଇମରେ ଆମକୁ ଯୋଉ ଦିଅନ୍ତି କହିବା ପାଇଁ, ସେଇଥିରୁ ମୋତେ ବହୁତ ସାହସ ମିଳିଛି ଏବଂ ସମସ୍ତଙ୍କ ସାମ୍ନାରେ ଦୁଇ ପଦ କଥା କହିବାର ମୋତେ ସାହସ ମଧ୍ୟ ମିଳିଛି। ଆଉ ଏ ଏଫଏଲ୍ଏନ୍ ପ୍ରୋଗ୍ରାମ ଦ୍ୱାରା ଯୋଉ ପିଲାମାନଙ୍କର ବହୁତ ସାରା ଚେଞ୍ଜେସ୍ ମଧ୍ୟ ଅଛି। ତାଙ୍କର ପାଠ ପଢ଼ିବାରେ ଯୋଉ ଆଗରୁ ଯେତିକି ଯୋଉ ଲେଭେଲରେ ସେମାନେ ଥିଲେ, ଏବେ ତାଙ୍କର ବହୁତ ବୃଦ୍ଧି ହେଇଛି। ଆମେ ଯୋଉ ପ୍ରୋଗ୍ରାମରେ ସେମାନଙ୍କୁ ପାଠ ପଢ଼ାଉଛୁ, ଟିଏଲ୍ଏମ୍ ୟୁଜ୍ କରିକି ନାଚ ହେଇ, ଗୀତ ହଉ, ରାଇମ୍ସ ହଉ, ସେଥିରେ ସେମାନେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ଏବଂ ପ୍ରତ୍ୟେକ ଆମେ ଯୋଉ ଆମ ଚାରିପାଖରେ ଯୋଉ ସବୁ ଜିନିଷ ଥିଲା, ଆମେ ତାହାକୁ ତାର ବ୍ୟବହାର ଜାଣିନଥିଲେ। ଏଫଏଲ୍ଏନ୍ ପ୍ରୋଗ୍ରାମରେ ଆମକୁ ଯୋଉ ଆଉ ଏଇ ମୁଁ ଶେଷରେ କହିବାକୁ ଯାଉଛି କି ଆସ୍ପାୟାର ମୋତେ ବହୁତ କିଛି ଶିଖିବାକୁ ମିଳିଛି, ସେଥିପାଇଁ ପୁଣି ଥରେ ମୁଁ ଆସ୍ପାୟାରକୁ ଧନ୍ୟବାଦ ଜ୍ଞାପନ କରୁଅଛି। ଏତିକିରେ ରହିଲି, ଧନ୍ୟବାଦ।
ଡାକିବ କି ସତେ ହାତ ଠାରି ମତେ, ଡାକିବ କି ସତେ ଭାରତକୁ, ଓଡ଼ିଶାକୁ, ପଲ୍ଲୀକୁ, ମୁଁ ସେବା କରିବି ମୋ ଦେଶବାସୀଙ୍କୁ, ମୁଁ ସେବା କରିବି ମୋ ଦେଶବାସୀଙ୍କୁ। ଗାନ୍ଧୀ ଗୋପବନ୍ଧୁ ପରା କରିଥିଲେ ଲଢ଼େଇ, ଜୀବନକୁ ବାଜି ମାରି ଛାତି ଦେଲେ ପତାଇ। ନାରୀ ଗରିମା ତା ମହିମା ଧନ୍ୟ ମୁଁ, ମୁଁ ସେବା କରିବି ମୋ ଦେଶବାସୀଙ୍କୁ, ମୁଁ ସେବା କରିବି ମୋ ଦେଶବାସୀଙ୍କୁ, ମୁଁ ସେବା କରିବି ମୋ ଦେଶବାସୀଙ୍କୁ।
ଧନ୍ୟବାଦ ଦିଦି। ଗୋଟେ
ସୂରୁଜ ଧୀରେ ଧୀରେ ହସି ଦିଏ, ଫଗୁଣର ଫୁଲ ସୁଗନ୍ଧରେ ଭରିଯାଏ। ସକାଳର ସୂରୁଜ ଧୀରେ ଧୀରେ ହସି ଦିଏ, ଫଗୁଣର ଫୁଲ ସୁଗନ୍ଧରେ ଭରିଯାଏ। ଆସିଛି ଆଜି ଶୁଭ ଦିବସ, କରିଦେଉଛି ମନ ଉଲ୍ଲାସ। ଆଜିର ଏଇ ଖୁସି ମନରେ ଆନନ୍ଦେ ଗାଅ କୋକିଳ ସୁରେ, ଶୁଭ ଦିନ ହେଉ, ଶୁଭ ଦିନ ହେଉ। ସକାଳର ସୂରୁଜ ଧୀରେ ଧୀରେ ହସି ଦିଏ।
ଦେଲୁ ଯେବେ ଆଖିରେ ଇଶାରା, ଏ ଛାତିଟା ହାୟ ମୋର ହେଲା ରେ ବାଉରା। ଏ ଦୂରେ ଥାଇ ଦେଲୁ ଯେବେ ଆଖିରେ ଇଶାରା, ଏ ଛାତିଟା ହାୟ ମୋର ହେଲା ରେ ବାଉରା। ଚାହିଁଦେଲୁ ଏମିତି, ପ୍ରେମ ହେଲା କେମିତି? ଚାହିଁଦେଲୁ ଏମିତି, ପ୍ରେମ ହେଲା କେମିତି? ପାଗଳ କଲା ମତେ ତୋ ଚେହେରା। ସାରା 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 ସାରା। ସାରା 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 ସାରା। ତୁ ଏମିତି ପ୍ରୀତି ବନ୍ୟା ଯେମିତି ଆସିଲେ, ତୁ ଏମିତି ପ୍ରୀତି ବନ୍ୟା ଯେମିତି, ମତୁଆଲା ହେଲି ମୁଁ ତୋ ବଞ୍ଜାରା। ସାରା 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 ସାରା। ସାରା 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 ସାରା।
Pull up the bass.
ଏବେ ସମସ୍ତେ ଖାଇବା ପାଇଁ ଯାଉଛନ୍ତି। ଖାଇବା ଟାଇମ୍ ହେଇଗଲାଣି, ତ ଆମେ ସମସ୍ତେ ଏବେ ଖାଇବା ପାଇଁ ଯାଉଛୁ। ଏଠି ସମସ୍ତେ ଖାଇବା ପାଇଁ ଲାଇନ୍ ହେଇଯାଇଛନ୍ତି। କେତେ ଲମ୍ବା ଲାଇନ୍ ଲାଗିଛି। ଭଲେଣ୍ଟିୟର। ଏଠି ମୁଁ ଚିକେନ୍, ଡାଲି, ପାମ୍ପଡ଼, ଖଟା ଆସିଛି ମୋର ଥାଳିରେ। ମୁଁ ଏବେ ଖାଇବି। ଖାଇବା କେମିତି ହେଇଛି? ଭଲ ଲାଗୁଛି? ଖାଇବା କେମିତି ହେଇଛି ମାମା? ଇଆଡ଼େ ଟିକେ ଦେଖ। ଭଲ ଲାଗୁଛି? ଗୋଟେ ଚିକେନ୍ ପିସ୍ ଖାଇଲ। ଖାଅ, ଟିକେ ଖାଅ। କେମିତି ଲାଗୁଛି? ଖାଇସାରିଲେ ତ କହିବ ନା। ସୁପର। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।